ଏମିତି ଏଇ ତରକାରୀଟା।
ଗ୍ରେଭିଟା ବଢ଼ିଆ ଦେଖାଯାଉଛି।
ତମର କା ଖାଇବନି?
ନାଇଁ, ପଖାଳ ଖାଇବେ, ଅଣ୍ଡା ଭାଜିକି।
ତାହେଲେ ଆମେ ବି ଖାଇବୁନି। ତୁ କାହିଁ ଏମିତି ଅନଉଛୁ ତୁ? ଚାଲ ଚାଲ ଚାଲ, ଛଡ଼ା ଛଡ଼ା ଛଡ଼ା, ମଟର ଛଡ଼ା, ମଟର ଛଡ଼ା, ସବୁ ଯାକ ଛଡ଼େଇ ଦେବୁ।
ଠିକ ନାହିଁ ଗ୍ୟାସଟା।
ଗ୍ୟାସଟା କୋଉଠି ଥୋଇବି?
ସେଠି ଥିବ।
କର ବେ, ମୂର୍ଖ ଭଳିଆ ତୁ ଗପ ନା କର ଏଠି।
ତମେ ତ ଭାରି ପାଠୁଆଟା ତ, ବିଏ ପାସ୍ କରିଦେଇଛ।
ଆଉ ୟାଡେ ଏମିତି ଥୋଇବି ଗ୍ୟାସଟା କଣ ୟାଡେ ତମ ଘର ଆଡେ ଥୋଇବି?
ଆଲୋ, ସେଟା
ନା ମୋ ଘର ଆଡେ ଥୋଇବି? ଯାହା ଘରକୁ ଯାଇଥିବେ ସିଏ, ଆଉ ଯେତେବେଳେ ଆଇଛି ଗୋଟେ ଅତିଥି ଆଇଛି, ତାକୁ କଣ ମନା କରିବେ କି?
ଆଲୋ ମା, ଘରକୁ ଯାଇଥିଲି, କୋଉ ସଉତୁଣୀ ଘରକୁ ଯାଇନଥିଲି। ବଡ ମାନଙ୍କୁ ମୁଁ ଇଜ୍ଜତ କରେ, ତମ ଭଳିଆ ନୁହେଁ। ଏ ତେଜପତ୍ର ପକେଇଲନି?
ଏ ତୁ ତେଜ
ପକେଇଦେବ।
ଆମର ଯୋଗାଡ଼ ପତ୍ର ବି ଥୁଆ ହେଇଯାଇଛି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ।
ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel କବିତା ସାଗର। କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ଆସିଗଲାଣି 8:30। ତ ମୋର ପୂଜା ପତ୍ର ବି ସରିଯାଇଛି, ତ ବସିକି ଏବେ ଚାହା ପିଉଛି, ଚାହା ପିଇବି। ଆଉ ସାଗର ବାବୁ ତାଙ୍କୁ ସକାଳୁ ଡିମାଣ୍ଡ ଥିଲା କ'ଣ ଖାଇବି, ମୁଁ ଯାଉ ଟିକେ ମଟନ୍ ନେଇକିନା ଆସେ। ତ ସକାଳୁ ଆଜି ଗଲାଣି ଆଣିବାକୁ ମଟନ୍ ପୁଅର ତାର। ତ ଫ୍ରେଣ୍ଡ, ଚାହା ତ ଖାଲି ମୁଁ ପିଇପାରିବିନି, ତା ଦେହରେ ନିମକି ବିସ୍କୁଟ୍ ସବୁ ଆଣିଥିଲେ ଘରୁ। ତ ଏବେ ସେ ଚାହା ଦେଇ ଟିକେ ବୁଡ଼େଇକି ଖାଇଦିଏ। ହଁ, କୁଆଡ଼େ ଯାଇଛନ୍ତି? ତ ଫ୍ରେଣ୍ଡ, ଟାଇମ୍ ଆସିକି 10ଟା ବାଜିନି। ତ ଆମର ଆଜି ଆମର ପଳେଇ ଆସି ଯାଉଛି, ମଟନ୍ ଫଟନ୍ ଧୋଇ ଦେଇକି ଥୋଇ ଦେଇଥିବି। ତାପରେ ଆମର ଆସିକି ରୋଷେଇ କରିବେ ସିଏ। ମୁଁ ମସଲା ଫସଲା ସବୁ ସଜାଡ଼ି ଦେଇଥାଏ, ସେ କେତେବେଳକୁ ଆସିବେ, ମୁଁ ଆଗେ ଧୋଇ ଦେଇକି ଆସେ। ଯେଉଁ ପିଆଜ ଫିଆଜ ଆଣିବେ ନା ମୁଁ ଆଗକୁ ଆଣିବି? କ'ଣ କରିବା, ମୁଁ କିଛି ବୁଝିପାରୁନି।
ମାମା, ଏଠି କ'ଣ କରୁଛ?
ଲେକିନ ଏକ ସେକେଣ୍ଡ, ମୁଁ ଏବେ ମସଲା ବାଟୁଛି।
ठीक है, ठीक है।
ମସଲା।
ଓ ଆଜି ଦେଇ ଦଉଛି, ଯୋଗେଇ ଦଉଛି ଆଣିକି। ସେ ଛୋଟ ଚେୟାରଟା ତ ମିଳିଲା ନାହିଁ, ଲାଷ୍ଟକୁ ବାଧ୍ୟତାରେ ଆସିଲା।
ଆମ ଛୁଆ ବେଳୁ ଖାଆନ୍ତୁ।
ଆଉ ଖାଲି ଯୋଗେଇ ଦେଲେ ଆମେ କରି ଖାଇବୁ, ନହେଲେ ଆଉ ଖାଇବୁନୁ। ଦେ ଦେ, ଦେଲୁ ଦେ। ସୋ ଫ୍ରେଣ୍ଡ, ଆଜି ମଟନରେ ପଡ଼ିବ ମଟର। ଆଣ। କହୁଛି 2025ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମଟନ ଖାଇବି, ମୋ ପାଇଁ ଟିକେ ମାଛ ଆଣିଥାଅ, ମୁଁ ଟିକେ ଶୁଭ ପକେଇବି।
ଏଇଟା ଯେତିକି ଘାଣ୍ଟି କାଟିଦିଅ ଆମର।
ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଆଜି ଆମର ମଟର ନେଇକି ଆଇଛି। ମଟର ଫଟର ପଡ଼ିବ, ମଟରରେ ମଟନ୍ ହବ। କେମିତି କ'ଣ ହେବ ସେଟା ଆଗକୁ ଆମେ ପ୍ରୋସେସ୍ ଧୀରେ ଧୀରେ କଲେ ଯାଇକି ଜଣାପଡ଼ିବ। ଚାଲ, ଏ ଆମର ନିୟମ ଅନୁସାରେ ସେଇ ସୋରିଷ ତେଲ ପଇଲା, ନିୟମ ଅନୁସାରେ ସୋରିଷ ତେଲ ପଇଲା। ଦେଖିବା ଇଆ ଟିକେ ମୁହଁଟା।
ଆଉ କ'ଣ ଦେବି? ଲୁଣଟା, ଲୁଣ ଆଣୁଛି, ରୁହ, ଲୁଣ।
ଯାଉନା ଆଣିବ, ଖାଇବାକୁ ତ ମିଳେ ନାହିଁ, ଆଇଛି ଦୌଡ଼ିକି। ଆଉ କ'ଣ କରିବ? ଆମର ଯୋଗାଡ଼ ପତ୍ର ବି ଥୁଆ ହେଇଯାଇଛି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ। ସବୁ ଖିଆ ହେଉଛି, ସବୁ ଖିଆ ହେଉଛି, ହେଲେ ଆମେ ବାହାରକୁ ଯାଇପାରୁନାହୁଁ। ହେଲା, ବାହାରକୁ ବି ଆମେ ଯାଇପାରୁନାହୁଁ। ଆରେ କ'ଣ ଯୋଗାଡ଼ ଦେଲ କିରେ? ଏ ଡଙ୍କି ନାହିଁ ମେନ୍ ଜିନିଷ।
ଦେଲି ବା ତମକୁ ଚଟୁଟା।
ଓ, ଏଇଠି ତଳେ। ଆଚ୍ଛା, ମୁଁ ନାଇଁ ସେ ଭାବିଲି ଭୁଲଟା କେମିତି ହେଇଗଲା। ଅଣ୍ଡା ଆଉ କୁଆଡ଼େ ଦଉଛି, ଏଠି ଆଜି ଝରକା ପାଖରେ ବହୁଛି। ଆଉ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠି ଆମର ଛନଛନ ମଟନ। ଆଜି ଭୋରୁ ଭୋରୁ କହୁଛି ମୁଁ ଖାଇ ନାହିଁ, ନୂଆ ବର୍ଷରୁ ମୁଁ ଖାଇ ନାହିଁ, ମୋ ପାଇଁ ଟିକେ ଆଣିବ। ଏଇଲି ଆମର ନିୟମ ଅନୁସାରେ ଫ୍ରେଣ୍ଡ, ମଟନଟା ବି ଆଧିରେ ପଡ଼ିଲାଣି, ଦେଖିପାରୁଥିବେ। ହୁଁ, ସେ ପକା।
ସେ ଗୋଲମରିଚ କ'ଣ ପକେଇଥିଲ ସେଥିରେ?
ହୁଁ।
ସେ ଝରକା ଗୋଟିଏ ଖସି ଯାଉଛି। ତାକୁ ମୁଁ କେଡ଼େ ସୁନ୍ଦର ପାଣିଟା ମୁଁ ଦେଲି, ତମେ ତାକୁ ପୁଣି ମିଶେଇ ଦେଲ କାହିଁକି ତା ଦେହରେ?
ଆରେ, ଆଉ କୋଉଠି ଥୋଇବି? କେମିତି ଥୋଇବି କହୁନୁ, କେମିତି ଥୋଇବି?
ତା ଉପରୁ ଉପରୁ ବାହାର କର ତାକୁ ତ।
ତୁ ସିନା ଜାଲିରେ ଇଏରେ କରିଥିଲେ, ସେ ତଳୁ ସେ ଜାଲିରେ ଇଏରେ କରିଥିଲେ ପାଣି ଗୁରା ସବୁ ବାହାରି ଯାଇଥାନ୍ତା।
ତଳ ରହିଗଲା, ମୁଁ ତାକୁ ଆଉ ବାହାର
ନାଇଁ, ଏଇଠି ଖେଳ ତୋର ବହୁତ, ପୁଣି ପଳେଇବୁ ଜଣା ପଡୁଛି। ଘବା ପୁଣି ପଳେଇବୁ କାଳେ ତୁ। ଘବା ଘବା।
ତମ ଭାଇ ରହିଯାଉଛି, ବଢ଼ିଆ ବଢ଼ିଆ କଥା କହୁଛ।
ସତ କହୁଛ ନା? ଦେଖ କେତେ ପାଣି ବାହାରିଥିଲା, କେତେ ପାଣି।
କେତେ ମୁଁ ପାଣି ବା ବାହାର କରୁଥିଲି, ତମେ ତାକୁ ମିଶେଇ ଦେଲ ତାକୁ ଗୋଟେ ଜାଗାରେ କରିକିନା ଆଉ।
ଆରେ ୟାର।
ଲାଇଟରଟା ଏଠି ବାହାର କର ରେ।
ପ୍ରଥମ ପ୍ରୋସେସରେ ପିଆଜ ଟିକେ ଆମେ ଗାଳି ଦେବା। ଖାଇବା ପଳେଇ ନା ରେ? ଭୋର ଭୋର କେମିତି ମତେ କଣ କହିଲୁ? କେତେ ଦିନ ହେଲାଣି ମୁଁ ନୂଆ ବର୍ଷ ଟିକେ ଖାଇପାରିନି, ମୋ ପାଇଁ ଟିକେ ଆଣ।
ସାମ୍ନାରେ କହୁଥିଲୁ।
ତୋତେ ଦେଲେ ନାହିଁ ସେଠି ନା ରେ?
ନା ମ।
ନୂଆ ବର୍ଷରେ ତୋତେ ଦେଖୁ ଦେଖୁ ଏ ଆରେ ରେ, କିଏ ପଳେଇଲା ରେ ନୂଆ ବର୍ଷରେ? ଆଉ 2 ଦିନ ଖଣ୍ଡେ ଯାଇଥିଲା, ଆସିଲେ ଭଲ ହେଇଥାନ୍ତା।
କିଏ କଣ କହିବ? ତମେ ହିଁ କହୁଥିବ, ଆଉ କିଏ କହିବ ନାହିଁ।
କହିଲେ ରେ, ନୂଆ ବର୍ଷରେ କିଏ ଗୋଟେ ଆଇଲା ଭାଇ ଘରକୁ ରେ? ପୁଣି ଜଣେ ଆସିଲେ ମା ପୁଅ ଦି ଜଣ ଯାକ ପଳେଇ ଯାଇଛନ୍ତି।
ଆଉ ଯାଆନ୍ତୁ।
ଦୁଃଖ ଲାଗୁଛି ରେ। କଣ କରିବା, ଜାଣିଛୁ ତ ରାତିରେ କେମିତି ସବୁ ପୁରା ଜଗି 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 ରହୁଛନ୍ତି କେମିତି ସବୁ ଯାକ ଛକ ବଜାର ସହ, କେହି ଟିକେ ଖୁଡ଼ିକି ହେବେ ନାହିଁ। ମୋ ଭାଇ ଯିବେ ଅବାରରେ ମାଛ ମାରିବାକୁ, ବାରରେ ରହିବେ ଘରେ।
ମଙ୍ଗଳବାର ସୋମବାର ମାଛ ମାରିବେ, ହେଲେ ବାହାର ହଁ ଯିବେ ନା ଆଜି? ହଁ, ଏଠି ଚେୟାର ଅଛି, ଦେଖ।
ତୁ ଜାଣିଛୁ, ତୁ କିଛି କର ନା। ତୁ ନଥିଲୁ ଭାଇ, ମାନେ ଇଏ ନଥିଲା, ମୁଁ କରି ଖାଉନଥିଲି। ସାକ୍ଷୀ ପ୍ରମାଣ ଅଛନ୍ତି।
କଣଟା ଖାଇବ ମୁଁ ଭଳିଆ କରିପାରିବେ ତମେ? ଏଇଆକୁ କରି ତମେ ଏମିତି ହଉଛ। ଭାତ ବସେଇ ତରକାରୀ କଲେ ପରେ ଭାତ ବସେଇବି, ତମେ ଏପଟେ ଖାଲି କଲେ ମୁଁ ଭାତ ବସେଇବି।
ଓ ଝିଙ୍ଗ ଝାଙ୍ଗ।
ଥଣ୍ଡା।
ନୂଆ ବର୍ଷ ଦିନେ ଗଲା ଘରକୁ, ଯାହା ଘରକୁ ଯାଇଥିବେ ସିଏ ଆଉ ଯେତେବେଳେ ଆଇଛି ଗୋଟେ ଅତିଥି ଆଇଛି, ତାକୁ ମନା କରିବେ କି?
ଆଲୋ ମା, ଘରକୁ ଯାଇଥିଲି, କୋଉ ସଉତୁଣୀ ଘରକୁ ଯାଇନଥିଲି।
ହୁଁ, ମଟର ପଡ଼ିବ ପା, ମଟର ପଡ଼ିବ, ମଟର ଆଜି ମଟର ଆଇଛି, ସ୍ପେଶାଲ ମଟର।
ମୁଁ ମୋର ମାଛ ମୋର ଭାଜିବି, ଭାଜି ପଖାଳ ଖାଇବି।
ଯାହା କରୁଛୁ କର, ଆଉ କିଛି ଲୋଡ଼ା ନାହିଁ।
ଖାଲି ତମ ଭାଇ ରହିଗଲେ ବୋଲି କହିପାରୁନଥିଲି। ଅଜା କୁହ ନା ପଦେ, ତମ ବିପଦ କଥା ମୁଁ କେମିତି କହିବି?
କହୁନୁ, କହ, କଣ କହିବୁ କହ।
ବଡ଼ ମାନଙ୍କୁ ମୁଁ ଇଜ୍ଜତ କରେ, ତମ ଭଳିଆ ନୁହେଁ।
ଯେମିତି ତା ଟେଷ୍ଟଟାକୁ ସେ ପୁରା ବିନର୍ବା କରିବ ସେ ଭିତରେ ଥାଏ।
ପାଣି ଅଛି ସେଠି।
ଖାଲି ହବା ପ୍ରୋସେସଟାକୁ ଆପଣମାନେ, ମଟନ ତ ଏତେ ପ୍ରୋସେସ।
ସେ ଖୋଳଟା ଖୋଲି ଦିଅ।
କ'ଣ କେମିତି ଟେଷ୍ଟ କରି ଖାଉଥିବ ସେଟା ଠାକୁରଙ୍କୁ ଜଣା। ଶଳା ମଟନ ୱାର୍ଲଡ ନମ୍ବର 1 ରୋଷେଇରେ ମୁଁ ହେଇଯିବି। ଏତେ ମଟନ ମୁଁ ମାନେ ଇଏ କରୁଛି, କ'ଣ କରୁଛି କହିଲ, ପ୍ରୋସେସିଂରେ ଛାଡ଼ୁଛି ମୁଁ। ଖାଅ, ମଟନ ମାରିବ ଭାଇ ମାରିବ, ମଟନ ବେଶୀ ମାରିବ ଭାଇ ମାରିବ।
ତେଜପତ୍ରଟା ପକେଇଦବ।
ବିଲାଟା ଛାଡ଼ିଦେବା ନା?
ହଁ, ଛାଡ଼ିଦିଅ।
ମସଲାଟା ପଛରେ ଛାଡ଼ିବା।
ହଁ।
ମସଲାଟାକୁ ଅଲଗା ଛାଡ଼ିଦେବା।
ଛାଡ଼ିଦିଅ, ସବୁ ଯାକ ମସଲା ଆଡ଼େ ଅଛି, ଖାଲି ଜିରା ଗୁଣ୍ଡଟାକୁ ବାଟି ଦେଇଥିଲି, ଜିରାକୁ, ଗୋଟା ଜିରାକୁ ହେଲା।
ଆଉ ତିଖା ଲାଲଟା ଦେଇଛୁ?
ତିଖା ଲାଲ କୋଉଠି ଅଛି ଆମର?
ତିଖା ଲାଲ ଥବ ପାଛି ଜରିରେ।
ଆଣିଥିଲା ଆଜି?
ହଁ, ବଳିଥିଲା ଗୋଟେ ଜରି ବନ୍ଧା ହେଇକି ଥବ।
କାଇଁ, କୋଉ ଜରି? ତମ ଘରେ କିଛି ନାହିଁ ସେ ଡବାରେ ନାହିଁ ତ ତିଖା ଲାଲ।
ସେଇ ଡବା। ଅଛି, ହେଇ ପରା ସେ ଜିରା ପ୍ୟାକେଟଟା ବି ଥବ, ଏଇ ସେ ତିଖା ଲାଲଟା।
ହଁ।
ତିଖା ଲାଲଟା ହେଉଛି ତାର ସବୁଠୁ ମେନ୍ ଜିନିଷ।
ହୁଁ, ହଁ, ଯାଉଛି।
ମରିଚ ସେଟା ଟିକେ ପକେଇଦେବା।
ବାଟିଛି, ଆଉ ପକାଉ ନା, ଟିକେ ନା ପକାଅ, ବେଶୀ ପକାନା, ଜିରା ଜିରା ଲାଗିବ ବା। ଥାଉ ଥାଉ ଥାଉ, ବେଶୀ ପକାଉନା।
ଆଉ ତୁ ବ୍ୟସ୍ତ କାହିଁ ହଉଛୁ?
ଜାଗା ହବ?
ଜାଗା ହବ।
ଆଉ ଗୋଟେ ଆଣୁନ ବଡ଼ ପ୍ରେସର କୁକର, ସେଇଟା ଉପରଟା ଥୁଆ କହିଥାନ୍ତା, ତାକୁ ବାହାର କରନ୍ତୁ, ଲେଟ୍ ହେଇଥାନ୍ତା, ସିଟି ବାଜୁନି। ହଉ ହଉ, ସେ ଟିକେ ସେମିତି ଯାଉ, ସେମିତି ଯାଉ, ତାକୁ ଘୋଡ଼େଇ ଦିଅ ଟିକେ ନାକୁ।
କ'ଣ ଘୋଡ଼େଇ ଦିଅ?
ତାକୁ ଟିକେ ମାନେ ଇଏ ହେଇଛି। ହଁ, ସେମିତି ଚଲେଇ ଦିଅ, ପ୍ରେସର କୁକର ହଲେଇ ଦିଅ।
ଗୋଟେ ସିଟି ବାଜିଲେ ସେ ତାର ଛାଣ୍ଟି ହେଇଯିବ ଭିତରେ, ସେଟାକୁ ଚଲେଇବାର ହିଁ ହେଉଛି।
ହଁ। ଏମିତି ନାକରେ ଯୋଉ ବୁଆ ମୁଁ ପିନ୍ଧୁଥିଲି, ପାଉନି ରେ। ଏମିତି ଗୋଟେ କାଗଜ ଧରେ ପୁଡ଼ିଆକୁ ହଜେଇ ଦେଲି, କୋଉଠି ଗଲା ପାଉନି। ମୁଁ ଯୋଉଟା ନାକରେ ଲଗାଉଥିଲି ଗୋଟେ ଏମିତି।
ତୋ ହାତରେ କ'ଣ କିଛି ରହିବ ନା? ଆସିଥିଲୁ ତୁ? କ'ଣ କ'ଣ ନେଇକି ଆସିଥିଲୁ ତୁ? ହିରୋଇନଟା ତୁ ଏମିତି କ'ଣ ହଉଛୁ? ଛାନିଆଟା, ବୁଢ଼ୀଟା। ଏ ଚୁଟି କଲର କରିଦେଲେ 100 ଟଙ୍କା ପଡ଼ିଯିବ ଚୁଟିଟା। ଆଉ କ'ଣ ନାଇଁ, ତୁ କ'ଣ କ'ଣ ନେଇକି ଆସିଥିଲୁ ଯୌତୁକରେ? ହଁ, ସବୁ ନେଇକି ଆସିଥିଲୁ। ଆଉ ଏମାନେ କୋଉ ଛୋଟାଇ କୋଉଥିରେ ଖାଉଥିଲା? ଛୋଟାଇ କୋଉଥିରେ ଖାଉଥିଲା? ତୁ ପୁରା ସୁନାର ନେଇକି ଆସିଥିବୁ, ସୁନା ନେଇକି ଆସିଥିବୁ। ଆଉ ପିତ୍ତଳ, ରୂପା ଥାଳି, ରୂପା ଥାଳି ଆଣିଥିଲୁ ଆଉ?
ମଲା ଯା, ତମେ ନହେଲେ ଭାରି ଭଲଟା ଆଣିଥିଲ। ସେ ଯେତିକି ଆଣିଥିଲେ ସେତିକି ଠିକ। କହୁନ, ବିଲ୍ଡିଂ ବି କରି ତମ ପାଇଁ ଥୋଇଦେବେ। ଏତେ ଆଉ ଘର ଦେଖିଲା ବେଳୁ ଚାଳ ନାହିଁ, କଥା ପୁରା ସାଇଁ ସାଇଁ।
ଏସିରେ ଶୋଇଥିଲୁ?
ନା।
ଶୋଇଥିଲୁ?
ଆମ ବୁନିୟାଦରେ କେହି ଏସିରେ ଶୋଇନ, ତମରି ପାଖରେ ଆସି ଆମେ ଏସିରେ ଶୋଇବୁ।
ତୁ ବା କାନ୍ଦିଲୁ ଏସି ଆଣେ ଆଣେ।
ଏଟା ଅମଣିଷିଆ ଲୋକଟା କୋଉଠି ମୁଁ ଜଗତରେ ଦେଖିନଥିଲି। ଖାଇନି, ଏଟା ହେଲେ ମୁଁ ପୁରା ଭାତ ଖାଇବି।
ତୋତେ ଦେବି ରହ, ମୁଁ ଭଲ ଭଲ ଜିନିଷ ଦେବି, ତୁ ଖାଇବୁ।
ମଟର ଛଡ଼େଇଦେବି, ମଟର ଛଡ଼େଇବି।
ନାଇଁ, ମୁଁ ଛଡ଼େଇବି, ତୁ କଷ୍ଟ କର ନା। ତୋ ବିନା ବି ଆମେ କେମିତି ଚଳିପାରୁଛୁ, ତୁ ସେଇଟା ଦେଖ।
ଆ ତମେ କଣ ଏକଲା ଚଳି ପାରୁଥିଲ? ଏକଲା ଚଳି ପାରୁଥିଲ, ଭାରି ଚଳୁଥିଲ। ବାସନ କୁସନ କିଏ ମାଜେ?
କିଏ ମାଜେ?
ବାସନ ବାସନ କିଏ ମାଜେ? ମଝିଆଣି ମାଜୁଥିଲା।
ସେ ତାଙ୍କର ମାଜେ ନା ମୋର ମାଜନ୍ତି?
ଏ ତମେ କଣ ତାଙ୍କ ବାସନ ମାଜିନ?
କୋଉଠୁ? ତ ମୁହଁକୁ ଲାଜ ମାଡୁନାହିଁ, ପୁରା ପଚାରୁଛୁ ଆହୁରି। ହଁ, ସିଏ ତ ତାଙ୍କ ବାସନ ସିଏ ମାଜିଲେ।
କାହାକୁ ଦବ? ହଁ, କହିଲେ ତ ଫ୍ରେଣ୍ଡ, ସାଗର ବାବୁ କେଡ଼େ ଦାନବୀର ହରିଚନ୍ଦ୍ର ଆମର ହେଇଗଲାଣି। ତ ସେପଟେ ସେ ଆମର ଆଈ ମାଗୁଛନ୍ତି ଠୁକୁର ନନା, ମାନେ ଆଈ ଶାଶୁ କାଠ ଦେଲେ ସେ ଭାତ ଆଣି ତାଙ୍କର ବସିବ ନା।
ଗଛଟା ତୋରି ନାଁରେ ମୁଁ ରେଜିଷ୍ଟ୍ରି କରିଦେବି, ଯେତେ ଉପରୁ ଉପରୁ ବଢିବ। ଚାଲ ଚାଲ ଚାଲ, ଛଡ଼ା ଛଡ଼ା ଛଡ଼ା, ମଟର ଛଡ଼ା, ମଟର ଛଡ଼ା, ସବୁ ଯାକ ଛଡ଼େଇ ଦେବ।
ରାତିରେ ଥିଲା ବେଳକୁ ଲାଇଟ୍ ବନ୍ଦ କରି ଗାଈ ଗୁଡ଼ାକୁ ଅଡ଼େଇ ଦଉଛି। ମାମୁଁ ଗୁଡ଼ା ବଡ଼ ବାଡ଼ି ଧରି ଦଉଛି, ଗଛ ମୂଳେ ଛିଡ଼ା ହଉଛି।
ସେ ନୁହଁ। ସେଟା କୋଉ ଗୀତରେ? ବବାଲ କରିବି ଗୋରି ତୋ ଦୁଆରେ,
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ମୁଁ ବୋତଲ ଭାଙ୍ଗିବି ତୋ ଇଏରେ।
ବୋତଲ ଭାଙ୍ଗିବି ଗୋରି ତୋ। ଗ୍ୟାସଟା ଏମିତି ରଖିଲେ ହବନି?
ଗ୍ୟାସଟା କଣ ଇଆଡ଼େ ଥୋଇବୁ ବାଟରେ?
ନାଇଁ, ଏଇ କାନ୍ଥ କାନ୍ଥ ଠିକ ନାହିଁ ଗ୍ୟାସଟା।
ଗ୍ୟାସଟା କୋଉଠି ଥୋଇବୁ?
ସେଠି ଥିବ।
କର ବେ, ମୂର୍ଖ ଭଳିଆ ତୁ ଗପ ନା କର ଏଠି।
ତ ଆମେ ତ ଭାରି ପାଠୁଆଟା ତ, ବିଏ ପାସ୍ କରିଦେଇଛ।
ଆଉ ଇଆଡ଼େ ଏମିତି ଥୋଇବୁ ଗ୍ୟାସଟା କଣ ଇଆଡ଼େ ତମ ଘର ଆଡ଼େ ଥୋଇବୁ?
ଆଲୋ, ସେଟା ତାର ସେମିତି ରହିଲେ ପାଇପଟା ସେଠି ରହିବ ପରା, ସେଠି ରହିବ ଟାଙ୍କି।
ନା ମୋ ଘର ଆଡ଼େ ଥୋଇବୁ? ଆଳୁ କାଟିଛୁ?
ଯାଉଛି କାଟି।
ନା ଆଳୁ ପକେଇବା?
ହଁ, ଆଳୁ ପକେଇବିନି? ମଟନର ଆଳୁ ଝୋଳ ମେନ୍ ନା, ଆଳୁ ପକେଇବି।
ଏ। ତ ଫ୍ରେଣ୍ଡ, ବର୍ତ୍ତମାନ ଏଠି ମଟର ଛଡ଼ା ବି ଆମର ହେଇଗଲାଣି, ଧନିଆ ପତ୍ର ବି କଟା ହେଇଗଲା। ତୁ ଧନିଆ ପତ୍ର ଧୋଇଥିଲ ନା ସେମିତି କାଟିଲୁ? ଆଉ ତୁ ସେ ଗଛରେ ଏମିତି ପାଣିରେ ବାଡ଼େଇ ଦେଇ କାଟିନି, କ'ଣ ଶାଗ ଭଳିଆ ତାକୁ ବାଛିବୁ? ଖୋଲ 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 ରେ ମା, ଖୋଲ ଖୋଲ। ହଁ, ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ ଏମିତି ପାଣି ଗୁଡ଼ା ଢାଳିଦେଲୁ?
ପାଣିଟା ହାତରୁ ଖସିଗଲା ମୋର ତ।
ତୋର ଏତେ ବାରଜାତିଆ କ'ଣ ହେଇଯାଉଛି? ମୋର ରୋଷେଇ କେମିତି ସରିଯାଏ ମୁଁ ଜାଣେ ନାହିଁ।
ମାଗଣା ପୁରା ଖାଇ ଦଉଥିଲୁ, ଖଟିଲେ ଖାଉଛୁ ନା ମାଗଣା, ଭାରି ମାଗଣା ଖିଆଇ ଦଉଛ ମତେ ସବୁବେଳେ। ପାଣି ଗରମ କରିଦେଇଛି, ପକେଇଦବା ପାଣିଟା।
ରହ, ପାଣି ପରା ସେ ଫୁଟୁଛି। ମଟର ଗୁଡ଼ା ପକଉନୁ। ମଟର ଧୋଇଥିଲୁ?
ହଁ, ମଟର ଧୋଇ ଧୋଇକି ରଖିଥିଲି ପା ସବୁ। ଦେଖୁନ, ପାଣି ଧୋଇଛୁ।
ଧୋଇଥିଲୁ? ସତରେ ଧୋଇଥିଲୁ?
ହଁ,
ଆବେ ତୁ କିଭଳିଆ ମୂର୍ଖଟା, ମଟରଟାକୁ ଧୋଇବୁ, ସେ ଚୋପା ଚୋପା ଭିତରୁ ସେ ବାହାରୁଛି।
ମୁଁ କଣ ଧୁଏ?
ହାଁ?
ମୁଁ କଣ ଜାଣିନି? ତମକୁ ଯେମିତିଆ ଲୋକକୁ ସେମିତିଆ।
ଆଉ ତୁ ପୁରା ଧୋଇଛୁ, ଏଇ ପାଣି ଗୁରା ପୁଣି କୋଉଠି ଆସିଲା ସେ ଥାଳିରେ?
ଧୋଇ ନାହିଁ, ଆଳୁ ଧୋଇକିନା ଥୋଇଥିଲି, ଧନିଆ ପତ୍ର ଧୋଇକି ଥୋଇଥିଲି। କେତେବେଳେ ଧୋଇଲି?
କେତେ ଭାଗରେ ମଟନଟା, କେତେ ଭାଗ ସିଝିଛି?
10 ଭାଗ ସିଝିଗଲାଣି, ଆଉ 5 ଭାଗ ସିଝିବ।
ମଟନ ମୁଁ ଦୁଃଖରେ ମଟନ ଏଠି ଖାଉଛି କରିବି, ନହେଲେ କୌଣସି ଇରାଦା ନଥିଲା ମୋର କରିବା ପାଇଁ। ଏଠି ଭାଗ ମାପ ଦେଖିକି ପାଣି ଟିକେ ଦିଆହବ, ବେଶୀ ପାଣି ବି ଦେବାଟା ଉଚିତ ଠିକ୍ ହବନି।
ମଟନ ଯେମିତି ଝୋଳ ହବ, ମୁଁ ଶୋଷାଡ଼ିବି।
ତୋତେ ଦେବି ଗୋଟେ ଭଲ ଜିନିଷ, ତୁ ଶୋଷାଡ଼ିବୁ ରହ।
ଆଚ୍ଛା, ଠିକ୍ ହେ।
ନା, ଆକୁ ତୁ କରିବୁନୁ।
ୟା ତ ସାଗର ବାବୁ ମୋତେ ନ ଭଲ ପାଇବାରୁ ସେଥିପାଇଁ ମାଛ ବି ଟିକେ ଆଣିଛନ୍ତି, ଧୋଇ ଦେଇଛି। ମାଛ ଆମର ଭଜା ଖିଆ ହବ।
ଭଜା ନୁହଁ, ମତେ କହୁଥାଏ ମୁଁ ଘରେ ପାଦ ଦେଲି, ଯେମିତି ନୂଆ ବୋଉ ଆସନ୍ତି ନାହିଁ, କହିଲା ମୁଁ ଘରେ ପାଦ ଦେଇଛି ତମ ଘରେ, ମତେ ଟିକେ ମାଛ ଦବ, ମୁଁ ଆଜି ଖାଇବି। ମାନେ ସେ ଯୋଉ ଯାଇନଥିଲା, କିଛି ଦେଇନାହାନ୍ତି ତ।
ମାନେ
ଆଳୁ ଚଟଣି କରି ଖାଇବାକୁ ଦଉଥିଲେ।
ସେଟାକୁ ସିଧା କର, ସିଧା କର, ସିଧାକୁ ବସା।
ବସା ସେଠି ବସା ଆ।
ଯୋଉ ଅନେଇଲ ବାବା, ଚାଲୁନ କୁଆଡ଼େ ପିକନିକ୍ ଫିକନିକ୍ ଯିବା।
ତୁ ଯାଇପାରିବୁନି।
କାଇଁ?
ବୋଲର କରିବି, ଯିବୁ?
ହଁ, ବୋଲର ଯିବି।
ଆଚ୍ଛା।
ବୋଲର ଯିବା, ବସରେ ଯିବା, ସବୁଥିରେ ଯିବା।
ନଈ ମଝି ତୋତେ ନେଇଯିବି, ବାଲି ତାଡ଼ିକି।
ଏ ନାଇଁ, ମୁଁ ଯୋଉ ଗାଡ଼ି ପଠେଇଥିଲି ହ୍ୱାଟ୍ସଆପ୍ରେ, ସେମିତିଆ ଗାଡ଼ି ମୋ ପାଇଁ କର, ମୁଁ ଆଗ ସିଟ୍ରେ ବସିକି ଯିବି।
ତୁ ଜୀବନରେ ବଇସେ ଗାଡ଼ି?
ହଁ, ନୂଆ ବାହାରିଯିବା ସେ ଗାଡ଼ି।
ସବୁ କହିବା ପୂର୍ବରୁ ଟିକେ ସରମ ମାଡ଼ିବା କଥା ତୋତେ।
ଓ ବେ ହଁ।
ସବୁ କହିବା ପୂର୍ବରୁ ଟିକେ ସରମ ମାଡ଼ିବା କଥା। ସରମାଇଲା, ସରମ ମାଡ଼ିଲା। ସୋ ଫ୍ରେଣ୍ଡ, ଆପଣମାନେ ନିହାତି ଏଇ ପାଣି ଦେ, ଏତେ ମୋଟା ଝୋଳ କ'ଣ ହେଇଗଲା?
ଏତେ ଠିକ୍ ଅଛି।
ପୁରା ଗ୍ରେଭି ପୁରା ଅଲଗା ଟାଇପର। ବାଡ଼ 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 ବାଡ଼, ପୁରା ଅଲଗା ଟାଇପର ଗ୍ରେଭି ରହିଛି।
ଧନିଆ ପତ୍ର ପକେଇଲି।
ହଁ, ଧନିଆ ପତ୍ର ଅଲଗା ତୁ ପକାନା, ପୁରା ଗ୍ୟାସ୍ ବନ୍ଦ କର, ପକେଇବୁ।
ବାପା କଣ କହୁଛି ଗୋଟେ ଶୁଣୁନ।
ମୋ କାନ ଏପଟେ ସଁ ସଁ ହଉଛି।
କୋଉଥିରେ ପକେଇଲି?
ଏ ଯୋଉ ମୁଁ ଅବିକା ମୁଁ ଯୋଉ ଅବିକା ଖାଉଥିଲି, ତମେ ମତେ ଖାଇଲା ବେଳେ ସବୁ ଦବ ହେଲା ମାମା, ଦବ।
ତା ଦେହରେ ପଛରେ ପକେଇବୁ। ସୋ ଫ୍ରେଣ୍ଡ, ଆମର ମଟନ ହବା ପୁରା ସକ୍ସେସ୍ ହେଇଯାଇଛି। ଦେ ଧନିଆ ପତ୍ର ପକା।
ଗ୍ୟାସ୍ ବନ୍ଦ କରିଦେ। ଭଲ ହେଇଛି। ହଁ।
ଖାଇଲି ନାହିଁ କି?
ସାଇଲି ସ୍କୁଲ ଯାଇଥିବ।
ନାଇଁ, ଯାଇନି।
ଯାଇନା।
ଧନିଆ ପତ୍ର ପକା କହିଦେ, ଆଉ ଲେଟ୍ କରନା ମା, ପକା। ଧନିଆ ପତ୍ର ପକେଇ ପୁରା ଘାଣ୍ଟି ଦେବୁ ତାକୁ। ଗ୍ୟାସଟା ପୁରା ବନ୍ଦ କର। ଆଉ କାହିଁ ଗ୍ୟାସଟା ଜଳେଇକି ରଖିଛୁ? ବନ୍ଦ କରୁନୁ। ହଁ, ତାକୁ ଘାଣ୍ଟି ଦେଇକି ଦେ, ସେଟା ଘୋରେଇ ଦେ। ନଥିବ ସେଠି ଭାତ ବାଡ଼ିକି ଥୁଆ ଯାଉଥିଲା ତ ଦେଖିଥବୁ, ଆଉ ମୁଁ ତୋତେ କହିବି କ'ଣ?
ଯାଉଥିଲି ତମକୁ ଦେଖିବାକୁ।
ମୋ ଭିଡ଼ିଓ ଦେଖିବାକୁ ତୁ ଅପେକ୍ଷାରେ ଥାଉ ନା?
ମୁଁ କାହିଁ ଯାଉଥିଲି ତମକୁ ଦେଖି? ତମେ ମୋ ଷ୍ଟାଟସ୍ ଯୋଉ ଚେକ୍ କର, ହ୍ୱାଟ୍ସଆପ୍।
ତାର ଚେକ୍ କରେ ନା ତୋର ଚେକ୍ କରେ?
ତା ମୋର ରାତି 5ଟାରୁ ଚେକ୍ କରୁଥିବ ମୋ ଇଏ, ଜାଣିଛ? 4ଟା, 3ଟା।
ଖାଲି ମୋବାଇଲ ଦେଖୁଥାଉ ନା?
ଚେକ୍। ଚେକ୍।
ମତେ ଫୋନ କଲା କି ନ କଲା?
କାହିଁକି?
ଖାଲି ମୋବାଇଲ ଦେଖୁଥାଉ ନା?
ଚେକ୍ କରିଦବ ହ୍ୱାଟ୍ସଆପକୁ, ଜାଣିଛ, ଅନଲାଇନ୍ ଅଛି ନା ନାହିଁ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ସେ ତାର ଶୁଭ ପକଉଛି ମାଛ, ମାନେ କିଛି ଖାଇବ ନାହିଁ, ସେ ଶୁଭ ପକେଇବ ଡାଇରେକ୍ଟ ମାଛ, ଶୁଭ ପଡ଼ିବ। ତମର କା ଖାଇବନି?
ନାଇଁ, ପଖାଳ ଖାଇଦେଇଛି, ଅଣ୍ଡା ଭାଜିଛି।
ତାହେଲେ ଆମେ ବି ଖାଇବୁନୁ। ତୁ କାହିଁ ଏମିତି ଅନଉଛୁ? ତୁ ଖାଇବୁ?
ମୁଁ ଖାଇବି।
ସେଗୁଡ଼ା କାହିଁ କାଟୁଛ?
ମୁଁ ପିଆଜ ଟିକେ ମାଛକୁ ଟିକେ ଫ୍ରାଏ କରିବି।
चलो खाने के लिए मम्मी।
ଯା, ତମ ଘରୁ ଭାତ ଟିକେ ନେଇ ଅଛି ନା?
ଏମିତି ଏଇ ତରକାରୀଟା।
ଗ୍ରେଭିଟା ବଢ଼ିଆ ଦେଖାଯାଉଛି। ଦେଖ, ଆଉ ଅଳ୍ପ ଦିଟା କହିଲେ, ଦିଟା ଆଳୁ ଥାଉ, ସେତିକି ଆଳୁ।
ଆଳୁ କ'ଣ କିଛି ନାହିଁ, ଦିଟା ଆଳୁ।
ବାବା, ଆଳୁ ତମ ମାମା କଣ କିଛି ପକେଇ ନାହାନ୍ତି?
ତୋର ହେଇଗଲା? ଖାଇଲୁ? ମତେ ଥାଳିଟା ଟିକେ ଥୋଇ। ଏଇ ହାଣ୍ଡିଟା ବି ମତେ ଖୋଲି।
ଆଳୁ
ତ ସଞ୍ଜ ହେଇଗଲାଣି ଆସିକି, ତ ଅବିକା ଆମେ ଚାହା ଗରମ କରୁଛୁ ପିଇବା। ମା ତାଙ୍କର ବସି ପିଉଛନ୍ତି। ତମେ ପିଇ ଦଉନ, ଥଣ୍ଡା ହେଇଯିବ ଚାଟା। ଚାଟା ପିଉନ। ଧରା ଦେଲେ।
ସେଇଟାକୁ ନେଇ ରଖିଦେଇ ଆଇଲି, ଇଏ କଣ ଧରା ଦବ?
ସେ ଅଣ୍ଡା ଦେଇଥିଲା?
କାଇଁ ଅଣ୍ଡା ତ ଦଉନି।
ଦେଇନାହିଁ। ତାକୁ ମାନିବା ଘର ଭିତରେ ରଖିଲା। ଯଦି ଯାଅ, ଫୁଲ ଟିକେ 10 ଟଙ୍କା ନେଇ ଆସ, ଗେଣ୍ଡୁ ଫୁଲ ଗୁରା। କାଲି ସୁଦଶା ବ୍ରତ, ସାମ୍ବର ଦଶମୀ ହେଲା।
ନଥିଲୁ ଏଇଗୁରା ମତେ ଟେନସନ ହଉନଥିଲା।
ଚା ଟିକେ ଢୋକେ ମାରିଦିଅ, ମତେ ଟିକେ ଢୋକେ ଦିଅ।
ସେଇ ଚା ପିଇବୁ? ପିଇବୁ ନା?
ତାକୁ ଖାଲି ମିଟୁ ଡାକିବାକୁ ତ।
ଏଇଟା ନଉନୁ, ଏଇଟା ମିଠା ହେଇନି।
ଏଇ ଆ।
ଏଇଟା ନଉନୁ, ପିଇବୁ ତମେ।
ଆ ମିଟୁ, ଆ ଆ।
ହଁ, ମୁଁ ଭୁଲ କଲି, ମୁଁ ତିନି ଥର।
ସେ ତା ପେଟିଟା ଥୋଉନୁ ଭାଇ, ସିଏ ପଶିଯାଏ ପେଟି ଭିତରେ, ପେଟି ଉପରେ ବସିଛି।
ଚା ଗରମ।
ହଁ, ମୁଁ ଟିକେ ପିଇବି, ତମକୁ ଟିକେ ଦେବି। ମତେ ସେ କପ୍ଟା ଦେଲ, ପିଇନ।
ଅଛି ନା, ତମେ ଆଉ ଗୋଟେ ତାଟିଆ ଦେଇ ବୁବୁ ପିଇବ।
ନାଇଁ, କପ୍ ନାଇଁ।
ଘରକୁ ତୁ କହିବୁ ଟିକେ, ଗୋଟେ ଜରୁରୀ ଅଛି, ଗୋଟେ ଔଷଧ।
ଜରୁରୀ କଣ? ସେ ତ ଲେଖିକି ଦେବେ ଆଉ ଏଠି ଅକା।
ସିଏ ମତେ କହିବ, ମୁଁ ତାକୁ ଦେଖିବା ଭାବିଥିଲି।
ଏଇ, ଏଇଟା ଗୋଟେ ଗ୍ଲାସ୍ କ'ଣ ଆଣୁଛୁ ମ ତୁ? ଏଇଟା ଗୋଟେ ଗ୍ଲାସ୍ ଆଣ।
ଏ ଭାଇ କୁଆଡେ ଗଲା? ନାଇଁ ମୋ ଧଣ୍ଡୁଆ।
ଛିଞ୍ଚତର କରିଦବ ସେ ପେଟିକି ଉଠେଇକି ଅଣେଇକି ସେ।
ନାଇଁ ନାଇଁ, ତମେ ଦେଖିନ, ପଶିଯାଏ ତା ଭିତରେ ମନକୁ। ନାଇଁ, ପଶେ ନାହିଁ। ସେ ପେଟି ଥୁଆ ହେଇଥିଲେ ତା ଉପରେ ଯାଇ ସେ ବସିବ।
ତା ଚାରିପଟେ ସେମିତି ବୁଲୁଥିବ, ହେଲେ ପଶିବାର ନାଁ କଥା।
ନାଇଁ ଯେ ପଶି।
ନା, ମନ କରିକି ଆଣିବ। କାଲି ସୋମବାର ଦଶମୀ, ସବୁ କହିଦଉଛି ଆଗୁଆ ହେଲା।
ବିରି ଚାଉଳ ମିଠା।
ବିରି ଚାଉଳ, ଧଳା ମିଠା ଆଣିବ, ଧଳା ରସଗୋଲା, ଧଳା ରସଗୋଲା ନା, ଧଳା ରସଗୋଲା, ଫୁଲ, କଦଳୀ ହେଲା।
କୋଉ ଫୁଲ?
ଗେଣ୍ଡୁ ଫୁଲ କରିବା ଆଉ କୋଉ ଫୁଲ ହେଲା, ପୂଜା କରିବା ପାଇଁ ଆଉ ହେଲା। ମୋର ମନ ପଇଲାନି। ମା କୁଆଡ଼େ ଗଲେ?
ତେଣୁ ତାଙ୍କର ଆଜ୍ଞା ବର୍ତ୍ତମାନ ସେପଟେ ଚିକେନ କଷା ଚାଲିଛି ଚୁଲିରେ, ଆଉ ଏପଟେ କବିତା ମ୍ୟାଡ଼ାମ୍ ଯେହେତୁ ଏଠି ବସିଛନ୍ତି, ତାଙ୍କର ଏଠି ଚାଲିଛି ରୁଟିରେ। ଆଉ ଇଏ କଢ଼େଇରେ କ'ଣ ଅଛି କିରେ? ଅଣ୍ଡା।
ତରକାରୀ ହବନି, ପାଇବନି ଅଳ୍ପ ମାକୁ ଦେବି ତ।
ଆଉ ନଥାବ ନା?
ସେଥିପାଇଁ।
କି ତମେ ଖାଇଲ ମଟନଟା?
ସେ କ'ଣ ତ କହିଲା ମୁଁ ଖାଇବିନି ଖାଇବିନି।
ହଁ, ମୁଁ ସରିଯିବ ନାହିଁ କ'ଣ? କିଲେ ଖଣ୍ଡେ ସେ ଟୋକାକୁ ଟିକେ, ସେ ସାଙ୍ଗକୁ ଟିକେ ଦେଇଦେଲି।
ମୁଁ କହିଲି ମାଆକୁ ଟିକେ ଦେବି, ଆଉ ରାତିରେ ଜଣକୁ ପାଇଲେ ଆଉ ଜଣକୁ ପାଇ।
ହଁ।
ତାଙ୍କର ଖାଲି ଚିକେନ ପିସ୍ ଆଣିବୁ, ଏଇ ଝୋଳରେ ଟିକେ ପକେଇବୁ।
କୋଉ ଝୋଳରେ ପକେଇବି?
ଏଇ ଝୋଳରେ।
ତମେ ଏଇଠି ଖାଇଦବ ନା ଘରେ ଖାଇବ? ଦେବି ଘରେ?
ନହେଲେ ଏଇଠି ଦେଇଦିଅ, ମୁଁ ଖାଇଦେବି।
ଏଇଠି ଦେଇଦିଅ, ଖାଇଦିଅ ଗୋଟେ।
ହଁ, ଦେଇଦେ।
ଖାଇଦିଅ, ଭୋକ କଲା।
ହଁ, ଦେଇଦେ।
ଏଇ କଥା ପଚାରୁଛୁ ନୂଆ।
ଆଉ ଟିକେ ଦବ, ଆଉ ଟିକେ।
ମୁଁ ସେଇପା ଏଇଥିରେ ଦେଇଦେବି ଚିକେନ ତରକାରୀ, ଅଲଗା ଦେବି? ଦେଖୁନ, ଅଲଗା ଦେବି।
ଏଇଠି ତାଟିଆ ଅଛି ଗୋଟେ।
ଏଇ ଏଡ଼ିକି ଦିଅ ତ ହବ ତ।
ଗୋଟେ ଜାଗା ହବ କେତେ?
ହଁ, ମୁଁ ଅଳ୍ପ 2 ପିସ୍ ଖଣ୍ଡେ ଦିଅ, ବେଶୀ ଦିଅ ନା। ଝୋଳ ଦିଅ ନା, ଝୋଳ ଅଛି ତାଙ୍କ ସେଠି, ସେ ଝୋଳ ଭଲ ପାଉନା।
ହ୍ୟାଲୋ, ହଁ, ମୁଁ ଯାଉଛି ମାଉସୀ। ହଁ।
ଲୁଣ ଖଣ୍ଡେ ଦେବି?
ଏ ଡଙ୍କିଟା ନିଆରେ। କଣ କହିଲ?
ଓଇ।
ଆଠେ ପୁରିବ ଅଛି ଏଇକା 20 ଯାକେ ଆଉ।
ମୁଁ ଆମ୍ବ ପୁଅ ଖାଇବ, ତା ପାଇଁ କରୁଛି ହେଲା। ତ ଆଳୁଟା ମୁଁ
ହଁ, ମୁଁ ଯାଉଛି।
ଚେୟାର ଭାଙ୍ଗି ଯାଇଛି ଭାଇ।
ତରକାରୀ ହେଇଛି ନା ନାହିଁ? ମୁଁ ଫୋନ ଦେବାକୁ ଯାଇଥିଲି, ସେ ମାଉସୀ କଥା ହେବେ କହିଲେ ତ ମାଉସୀ ଫୋନ କରିଥିଲେ। ତରକାରୀ ହେଇଛି ନା ହେଇନି? ଝୋଳ ଫୋଳ ମା ବସେଇକି କରିବି ନା ସେତିକି ହେଇଛି?
ରୋଟି ନେ, ରୋଟି ନେ, ରୋଟି ନେ।
ସେ ଛୋଟ ତାଟିଆ ଦେଇଦେବ, ଛୋଟ ତାଟି ଦେଇଦେବ। ସେଇ ଗୋବର ଟିକେ ଅଣ୍ଡା ନାଇଁ, ଏଇ କପଡ଼ା।
ଖାଇନି?
ଫୋନ ରଖିଦବ।
ମୁଁ ଭାତ ମଗେଇ ମୋ ଭାତ ନାହିଁ।
8 ମାସରେ
ଆଣନ୍ତିନି ସାତ। ଫେନ୍ ଠିକ୍ ନା ଭୁଲ କହିବେ, 7 ମାସ ଯୋଉ ସାତଟା ଆସେ, 8 ମାସ।
ଆଉ କିଏ ଆଣିବେ ତାଙ୍କର ସାଦ?
ଯୋଉମାନଙ୍କ ଘରେ ଦିଆଯାଇଛି, କୁଣିଆ ମାନଙ୍କର ଆସିବନି?
ଆଉ ଥରେ ସାଦ ଆସିବ ମାନେ ଆଉ ଥରେ ଚିକେନ ହବ?
ନାଇଁ।
ଆଉ?
ଘରୁ ଆସେ ନା ତମ ଘରୁ?
ତମେ ତମମାନଙ୍କ ଘରୁ ଆସିବ, ଆମ ମାନେ ତମ ପିଇସି ଘରୁ, ତମ ମାଉସୀ ଘରୁ।
ପୁଷ୍ପ ମାଉସୀ।
ସିଏ କିଏ ଆଣିବ ଆମ ଆଡୁ?
ପୁଷ୍ପ ମାଉସୀ ଆସିବ।
ଯେତିକ ମିଠା ଦିଆଯାଇଛି।
କାଇଁ, ମୋ ବେଳକୁ ତ କେହି ଆସିନଥିଲେ।
ତମେ ଦେଇଥିଲ?
କଣଟା?
ବାଣ୍ଟିଥିଲ ମିଠା?
ହଁ, ମୋତେ ତ ନିଅଣ୍ଟ ଥିଲା, ମୁଁ କୁଆଡ଼େ କାଇଁ ବାଣ୍ଟିବି?
ନିଅଣ୍ଟ?
ହୁଁ।
ଏତେ ଏତେ ବାଣ୍ଟିବାକୁ କେହି ଗଲ ନାହିଁ।
ଧରା ହେଇଗଲା କହୁଛି ମତେ ତ
ହଁ।
ହଁ।
ଆଉ 8 ମାସରେ ଆଣିବନି, ମନା କରିବ।
ମାନେ ସେମାନେ ତାହେଲେ ମାନେ ଯେତେ ଯେତେ ଘରେ ଘରେ ଦିଆହେଇଛି, ସେ ସବୁ ବାବଦ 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 ଚିକେନ ସେ ଗାଙ୍ଗୁଲାରେ ଗାଙ୍ଗୁଲା ଏଇନେ ଖାଉଥିବ।
ନାହିଁ।
ଆଉ?
ସେ କଥା ନୁହେଁ, ସେ ଯେତିକି ତାଙ୍କ ସପ୍ତାହ ଯେତିକି ଘର ପାଇଁ ଆସିବ।